ନାଁ ସୋଫିୟା ସେଖ। ମୋର ଗୋଟେ NGO ଅଛି, ସୋସାଇଟି ଫର୍ ୱିକର କମ୍ୟୁନିଟି, ଆସିଆନା ନାଁରେ ବେଶୀ ପରିଚିତ ଏବଂ ମୁଁ ମହିଳା ଏବଂ ଶିଶୁଙ୍କ ପାଇଁ ଦୀର୍ଘ 34 ବର୍ଷ ହେଲା ମୁଁ ଏଥିରେ କାମ କରୁଛି, ତାଙ୍କ ଅଧିକାର ପାଇଁ ଲଢ଼ୁଛି ଏବଂ ଯାହା ବି ରିଫର୍ମସ୍ କରିବା କଥା ଅଛି, ଆମେ ରିଫର୍ମସ୍ ମଧ୍ୟ କରୁଛୁ। ସେଥିପାଇଁ ମୋତେ ଜମନାଲାଲ ବଜାଜ 2022ରେ ମୋତେ ଡାକିକି ମୁମ୍ବାଇଠାରେ ମୋତେ ସମ୍ମାନିତ କରାଯାଇଥିଲା। ନିଶ୍ଚିନ୍ତ ଭାବରେ ମୋ ଭଦ୍ରକ ପାଇଁ ଗୌରବ, ମୋ ଓଡ଼ିଶା ପାଇଁ ଗୌରବ, ମୋ ଭାରତବର୍ଷ ପାଇଁ ମଧ୍ୟ ଗୌରବ। ଆଉ ମୋତେ ଆହୁରି ଆଗକୁ କାମ କରିବା ପାଇଁ ପ୍ରେରଣା ଯୋଗାଇବ ଏବଂ ମୋର ଆହୁରି ମାନେ କାମ ପାଇଁ ମୁଁ ଆଗକୁ ଆଗକୁ କାମ କରିବି ଆଉ ମହିଳା ଆଉ ଶିଶୁମାନଙ୍କ ଉଦ୍ଧାର ପାଇଁ ଯେତେ ଯାହା ମୋର ସାକ୍ରିଫାଇସ୍ ଅଛି ବା ଯାହା ବି କରିବାର ଅଛି, ମୁଁ ନିଶ୍ଚିନ୍ତ ଭାବରେ କରିବି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ନିଶ୍ଚିନ୍ତ ଭାବରେ ଖୁସି। ଆଉ ଏତେ ବଡ଼ ସମ୍ମାନ ଯେମିତି ଆମର ମାଳତୀ ଚୌଧୁରୀ ପାଇଥିଲେ, ରମାଦେବୀ ଚୌଧୁରୀ ପାଇଥିଲେ, ଶାନ୍ତି ଦେବୀ ପାଇଥିଲେ, ଓଡ଼ିଶାରେ ଚାରିଜଣ ପାଇଥିଲେ, ମୁଁ ପଞ୍ଚମ ବ୍ୟକ୍ତି ଯିଏକି ମୋ ମହିଳା ଏବଂ ଶିଶୁ ବିକାଶର ୱେଲଫେୟାର ପାଇଁ ମୋତେ ଇଏ ସମ୍ମାନ ଦିଆଯାଇଛି। ଏବଂ ନିଶ୍ଚିନ୍ତ ଭାବରେ ମୁଁ ସେମାନଙ୍କୁ ଆୱାର୍ଡ଼ ମାନେ ସମର୍ପିତ କରୁଛି, ଯେଉଁ ମହିଳା ଓ ଶିଶୁମାନଙ୍କ ପାଇଁ ମୁଁ କାମ କରୁଛି, ସେମାନଙ୍କ ପାଇଁ ହିଁ ଆଜି ମୁଁ ଏ ସ୍ଥାନରେ ପହଞ୍ଚିଛି। କାମ କରୁଥିଲି ବୋଲି ତ ମୋତେ ସମ୍ମାନ ଦିଆଗଲା। ଯଦି କାମ ନ କରିଥାନ୍ତି, ମୋତେ କ'ଣ ସମ୍ମାନ କରାହେଇଥାନ୍ତା? ଭାବରେ ମୁଁ ତ ଦୀର୍ଘ 34 ବର୍ଷ ହେଲା ମୁଁ ଏ ଫିଲ୍ଡରେ ରହିଛି, କେବେ ବି ମୁଁ ହଟି ନଥିଲି, ଆଗକୁ ମଧ୍ୟ ହଟିବି ନାହିଁ। ଆଉ ନିଶ୍ଚିନ୍ତ ଭାବରେ ଯାହା ମୋର ମହିଳା ଆଉ ଶିଶୁମାନଙ୍କ ଉଦ୍ଧାର ପାଇଁ ଯାହା ବି ମୋର କାମ ଦରକାର ହେବ, ମୁଁ ନିଶ୍ଚିନ୍ତ ଭାବରେ କରିବି ଆଉ କରୁଛି ମଧ୍ୟ।
ତ ମନେ କରୁଛୁ ଏବଂ ଭଦ୍ରକ ପାଇଁ ଏଇଟା ଗୌରବ। ସେ ତାଙ୍କର ବହୁତ ଦିନର ସଂଗ୍ରାମ ଚଳେଇଥିଲେ। ସବୁ ଆକ୍ଟିଭିଟି ତାଙ୍କର ଯେଉଁ ଛୁଆମାନଙ୍କ ପାଇଁ ଏବଂ ନାରୀମାନଙ୍କ ପାଇଁ, ତାର ପ୍ରତିଫଳନ ହେଇଛି ଏଇ ଯେଉଁ ଜମନାଲାଲ ବଜାଜ ଆୱାର୍ଡ଼ ମିଳିଛି ତାଙ୍କୁ। ଏବଂ ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଖୁସି ଏବଂ ଆମେ ତାଙ୍କର କୋଅପରେସନ୍ ଏବଂ ତାଙ୍କର ଏଇଭଳିଆ କାମ ଆଗାମୀ ଦିନରେ ବି ଚାହୁଁଛୁ ଏବଂ କାମନା କରୁଛୁ ସେ ଆହୁରି ଉପରକୁ ଯାଆନ୍ତୁ, ଆହୁରି ଆୱାର୍ଡ଼ ଅର୍ଜନ କରନ୍ତୁ।